ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ସବୁଥିରୁ ବଞ୍ଚିତ ଏ ପରିବାର। ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ଉପକୂଳ ଅଞ୍ଚଳ କଥା। ଆଜି ବି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଛଅ ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏ ଝାଟି ମାଟିର ଘର ସାହା ଭରସା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 500 ମିଟର ଦୂର ଚନ୍ଦ୍ରଦେଇପୁର ଗାଁ ବାବାଜୀ କାଣ୍ଡିଙ୍କ ପରିବାର ରହୁଥିବା ଘରର ଅବସ୍ଥା। ପରିବାର କହିଲେ ବାବାଜୀ ଓ ତାଙ୍କର ଜଣେ ଭାଇ ସହିତ ବିଧବା ଭଉଣୀ ଓ ତାହାର ତିନିଟି ଶିଶୁ। ନୁଆଣିଆ ଚାଳ ଛଅ ପ୍ରାଣୀଙ୍କ ବିଶ୍ରାମର ସାହାରା। ବର୍ଷା ହେଲେ ଶୋଇବା ସ୍ୱପ୍ନ ଆଉ ଖାଇବାକୁ ବାରଦୁଆର ମାଗିବାକୁ ପଡ଼େ। ବାବାଜୀ ଓ ତାଙ୍କ ଭାଇ ରବିକାଣ୍ଡି ଭାଗ ଚାଷ ଓ ଦିନ ମଜୁରିଆ ଭାବେ କାମ କରନ୍ତି। ପଇସା ଆଣିଲେ ଘରେ ଥିବା ବିଧବା ଭଉଣୀ ଓ ତାହାର ତିନି ଶିଶୁଙ୍କ ପେଟ ପୋଷା ହୁଏ, ନହେଲେ ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ କେବଳ ବଞ୍ଚିବାର ସାହା ଭରସା ହୋଇଥିଲା ବେଳେ ଗରିବ କଲ୍ୟାଣ ନିମିତ୍ତ ଉଭୟ ରାଜ୍ୟ ଓ କେନ୍ଦ୍ରର ସମସ୍ତ ସୁବିଧା ସୁଯୋଗ ଏ ପରିବାର ପାଇଁ ସାତ ସପନ। ବାବାଜୀଙ୍କ ପରିବାର ଏଭଳି ଦୟନୀୟ ପରିସ୍ଥିତି ପାଇଁ ପଡ଼ିଶା ଲୋକ ମଧ୍ୟ ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ ପାଖରେ ମଧ୍ୟ ଦାବି କରିଛନ୍ତି, ବାବାଜୀ କାଣ୍ଡିକୁ ମିଳୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ବ୍ଲକ ପ୍ରଶାସନ ଏ ପରିବାର ପ୍ରତି ନିର୍ଦ୍ଦୟ। ବିଡିଓ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ବାବାଜୀ କାଣ୍ଡିଙ୍କ ସମ୍ବନ୍ଧରେ ଆମେ ଚନ୍ଦ୍ରଦେଇପୁର ସରପଞ୍ଚ ଅନିଲ କୁମାର ଦାସଙ୍କୁ ଭେଟିଥିଲୁ। ତେବେ ଫନି ବାତ୍ୟା ପରେ ବାବାଜୀଙ୍କୁ ଆବାସ ଯୋଜନା ଦେବାକୁ ସେ ଉଦ୍ୟମ କରିଥିଲେ, କିନ୍ତୁ ତାହା ସମ୍ଭବପର ହୋଇପାରି ନାହିଁ। ପୁନଶ୍ଚ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ବାବାଜୀ କାଣ୍ଡିଙ୍କ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମିତି ଭାଇମାନଙ୍କ ପାଖରେ ଆସି ଭଙ୍ଗାରେ ପଡ଼ି ରହିକିରି କାମ ଫାମ କରି ଚଳୁଛି ଆଉ।
କେତେ ଜଣ ପିଲା?
ମୋର 2ଟା ପୁଅ, ଗୋଟେ ଝିଅ।
କେମିତି ସେ ଘର ଭିତରେ ରହୁଛ?
ସେମିତି ଓଦାରେ ଶୋଉଛି ଆଉ। ଘର ବଡ଼ ଭାଇର ନାହିଁ, ଇନ୍ଦିରାବାସ ମିଳିନି। ଭାଇ ବି ଭଙ୍ଗାରେ ପଡ଼ିଛି, ମୁଁ ବି ଭଙ୍ଗାରେ ପଡ଼ିଛି।
ସରକାରଙ୍କୁ କ'ଣ ଦାବି ରଖିବ?
ଦାବି ରଖୁଛି, ସରକାର ଯଦି ଖଣ୍ଡେ ଘର ଦେବେ ତାହେଲେ ଆମେ ଟିକେ ଭଲରେ ରହିବୁ।
ଆଉ ସେଇଥିରେ ରହିଲୁ, ଦିନ କଟେଇଲୁ ଆସିକି 20-30 ବର୍ଷ ହେଲାଣି। ଆଉ ଗଭର୍ଣ୍ଣମେଣ୍ଟକୁ ମାଗିଲୁ ସାହାଯ୍ୟ, କେହି ଶୁଣୁନାହାନ୍ତି। ସମସ୍ତେ ଯେ ଯାହା ବାଟରେ ଯେ ଯାହା ତାଙ୍କ କରିଚାଲିଛନ୍ତି। ଆମକୁ ତ କିଏ ପଚାରେ? ଆମେ ତ ପାଠ ଫାଠ ପଢ଼ିନୁ, ଆମେ କିଛି ଏ ବିଷୟରେ କିଛି ଜାଣିପାରୁନୁ। ହଁ, ଦେବା ଆଉ ହେଇଯିବ।
ଚଳୁଛ କେମିତି? କ'ଣ କରିକି ଚଳୁଛ?
ଆଉ ଏଇ ଚାଷବାସ କାମ କରିକି ଗଣ୍ଡା ଖାଉଛୁ। ଏଇ ଯେଉଁ ଚାଉଳ ଫାଉଳ ମିଳିଲେ ସେଇଆକୁ ରାନ୍ଧି ବାଢ଼ିକି ଖାଇକି ସେଇ ଘରେ ଆସି ଟୁଙ୍ଗି ଗଳେଇ ଶୋଉଛି। ସେ ଜରି ପାଲ ପଡ଼ିଛି। ଆଉ ସବୁ ତ ଆସି ଦେଖିକି ଯାଆନ୍ତି। ଭୋଟ ବେଳେ କହିବେ ହଁ ଆମେ କରିଦେବୁ। ଆମ ଦୁଃଖ ବୁଝିଲେ ଆମକୁ ଭୋଟ ଦେଲେ ଆମେ କରିଦେବୁ। ଆଉ ତ ଆମେ ଯେମିତି ଭୋଟ ଦେଇସାରିବୁ, ସେ ଯାହା ବାଟରେ ଯେ ଯାହା, ଆମେ ଘରେ। ଆଉ ଆମେ ପାଠ ସାଠ ପଢ଼ିନୁ, କିଛି ଜାଣିପାରୁନୁ। ଆଉ ସେ ଯାହା କହିବେ ଆମେ ସେଇଥିରେ ଆଜି ଚଳିଲୁ। ଆଉ ଗଭର୍ଣ୍ଣମେଣ୍ଟ ଖଣ୍ଡେ ସାହାଯ୍ୟ ଦେଉନି। ଆଉ ସରପଞ୍ଚ କହିଲା, ସରପଞ୍ଚ କହିଲା ହଁ ମୁଁ କରିଦେବି, ଆଉ ତୁମର ନାଁ ଦିଅ। ନାଁ ଦେଲା, ପଞ୍ଚାୟତ ଆଇଲା, ବ୍ଲକରୁ ଥରେ ବି ପଠେଇତେ କହିଲେ ଯାଅ ତାର ନୂଆ ଆଧାର କାର୍ଡ଼ ଆଣିବୁ ରବିକାନ୍ତର, ତାର ଦିଆହେବ। ଦେଖିଲା ବେଳକୁ ସିଆଡ଼େ, ଇଆଡ଼େ ଆଉ ନାହିଁ।
Smile Gold Jewelers, oh.